ନ୍ୟୁଜ୍ ଟାଇମ୍କୁ ସ୍ୱାଗତ। ରାଉରକେଲା ପରେ ଏବେ ପୁରୀରେ ଗୁଇନ୍ଦା ପାରା। ଗୋଡରେ ଲାଗିଛି ଚାଇନା ଭାଷାର ମ୍ୟାସେଜ କ୍ୟାପସୁଲ। ତେବେ ମେସେଜଟି କ'ଣ? ରାଉରକେଲା ଓ କେନ୍ଦ୍ରାପଡ଼ା ପରେ ଏବେ ପୁରୀରୁ ମିଳିଛି ସନ୍ଦିଗ୍ଧ ପାରାର ସୂଚନା। ମାଳତୀ ପାଟପୁର ନିକଟ ରାହାଙ୍ଗିରିଆଠାରୁ ଏହାକୁ ଉଦ୍ଧାର ମଧ୍ୟ କରାଯାଇଛି। ସାମାନ୍ୟ ଧଳା ରଙ୍ଗର ଏହି ପାରାର ଡାହାଣ ଗୋଡ଼ରେ ଲାଗିଛି ଗୋଟିଏ ମେସେଜ କ୍ୟାପସୁଲ, ଯେଉଁଥିରେ କି ଅତୀତରେ ଚିଠି ନେବା ଆଣିବା କରାଯାଉଥିଲା। ଆଉ ବାମ ଗୋଡ଼ରେ ରହିଛି ହଳଦିଆ ରଙ୍ଗର ପ୍ଲାଷ୍ଟିକ ବଳା, ଯାହାକି ସନ୍ଦେହକୁ ଦ୍ୱିଗୁଣିତ କରୁଛି। ତେବେ ଏଇ ଯେଉଁ ବଳା ଏବଂ ଏଇ ଯେଉଁ ଚିଠି, ଏ ଦୁଇଟିକୁ ଅଧିକ ମାତ୍ରାରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ବନ ବିଭାଗ ଏହି ପାରାକୁ ଉଦ୍ଧାର କରିବା ବେଳେ ଏହା ଆଖି ବୁଜି ଦେଇଛି, ମାନେ ଏହି ପାରାଟିର ମୃତ୍ୟୁ ହୋଇଯାଇଛି। କିନ୍ତୁ ମୃତ୍ୟୁ ପୂର୍ବରୁ ପାରା ମୁହଁରୁ କିଛି ଧଳା ରଙ୍ଗର କେମିକାଲ ବାହାରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହାକୁ ଠାବ କରିଥିବା ଯୁବକ ଆଲୋକ ପଲେଇ କହିଛନ୍ତି ଯେ ପାରାଟିକୁ ଯେତେବେଳେ ସେ ପାଇଥିଲେ, ତାଙ୍କ ପାଖରୁ ଏହି ବଳା ଆଉ ଏହି ଚିଠିଟି ମିଳିଥିଲା। ସେ କହିଛନ୍ତି ଯେ ଯେଉଁଥିରେ ଚାଇନିଜ ଭାଷା ସହ 35ଟି ସଂଖ୍ୟା ବି ଉଲ୍ଲେଖ ରହିଥିଲା। ତେବେ ଏହି 0035 ସଂଖ୍ୟାର ଅର୍ଥ କ'ଣ ଥିଲା? ବନ ବିଭାଗ ଏହି ପାରାକୁ ଶବ ସଂରକ୍ଷଣ ଗୃହରେ ରଖିଛି। ଆସନ୍ତାକାଲି ପଶୁ ସମ୍ପଦ କାର୍ଯ୍ୟାଳୟରେ ଏହାର ଶବ ବ୍ୟବଚ୍ଛେଦ ହେବ। ଭବିଷ୍ୟତରେ ଯାଞ୍ଚ ପାଇଁ ଏହି ଶବକୁ ସଂରକ୍ଷିତ କରି ରଖାଯିବ ବୋଲି ବାଲୁଖଣ୍ଡ ରେଞ୍ଜର ସୁବ୍ରତ ବେହେରା କହିଛନ୍ତି। ଏହି ଘଟଣା ଆଜି ଦିନ ତମାମ ଚର୍ଚ୍ଚାର ବିଷୟ ପାଲଟିଥିଲା। ମିଳିଥିବା ଏହି ଗୋଇନ୍ଦା ପାରାର ଡାହାଣ ଗୋଡ଼ରେ ଲାଗିଛି ମେସେଜ କ୍ୟାପସୁଲ। କ'ଣ ଏହି ମେସେଜ କ୍ୟାପସୁଲ? ଯେଉଁଥିରେ କି ଅତୀତରେ ଚିଠି ନେବା ଆଣିବା କରାଯାଉଥିଲା। ଆଗରୁ ପାରାମାନେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ସୂଚନା ଏବଂ ଏଇଭଳି କୌଣସି ବି ଚିଠି ମାଧ୍ୟମରେ କୌଣସି ବି ମେସେଜ ପ୍ରଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଏହାର ଅର୍ଥ କ'ଣ? ଆଉ ବାମ ଗୋଡ଼ରେ ଯେଉଁ ହଳଦିଆ ରଙ୍ଗର ପ୍ଲାଷ୍ଟିକ ବଳା ଲାଗିଛି, ତାର ମାନେ କ'ଣ, ଯାହାକୁ ସନ୍ଦେହ କରାଯାଉଛି ଏବଂ ଏହା ପ୍ରକୃତରେ କ'ଣ ହେଇପାରେ ତା ପାଇଁ ମଧ୍ୟ ଅନେକ ତର୍ଜମା ଚାଲିଛି। ବନ ବିଭାଗ ଏ ପାରାକୁ ଉଦ୍ଧାର କରିଥିବା ବେଳେ ସେତେବେଳେ ଆଖି ବୁଜି ଦେଇଥିଲା। ବର୍ତ୍ତମାନ ସୁଦ୍ଧା ଏହା ଆହୁରି ସନ୍ଦେହକୁ ଦ୍ୱିଗୁଣିତ କରିଦେଇଛି। କିନ୍ତୁ ହଁ, ଯେଉଁ ଧଳା ରଙ୍ଗର କେମିକାଲ ବାହାରୁଥିଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ଯାଞ୍ଚ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଚାଇନିଜ ଭାଷାରେ ଏହାକୁ କ'ଣ ଲେଖାଯାଇଛି ତାହା ଏଯାବତ୍ କେହି ବି କଳନା କରିନାହାନ୍ତି ବା ତାକୁ ବୁଝିବା ପାଇଁ ଚେଷ୍ଟା କରୁଥିବା ସମୟରେ ମଧ୍ୟ ଏହାକୁ ଠିକ୍ ଭାବରେ କଳ୍ପନା କରାଯାଇ ପାରୁନାହିଁ। ଏବଂ ଯଦି ଏହା କୌଣସି ଗୋଇନ୍ଦାର କାମ ହୋଇଥାଇପାରେ ବା ଏହା ଯଦି ଆମ ରାଜ୍ୟ ବା ଆମ ଦେଶକୁ କୌଣସି ବିପଦରେ ପକାଉଥାଇପାରେ, ତାହା ଖୁବ୍ ଶୀଘ୍ର ଡିଟେକ୍ଟ ହେବା ଦରକାର। ତେବେ ଏହି ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଏହା ଉପରେ ଇନଭେଷ୍ଟିଗେସନ ଚାଲିଛି ଏବଂ ଏହି ଗୋଇନ୍ଦା ପାରା ଉପରେ ସମସ୍ତଙ୍କର ନଜର ରହିଛି। କ'ଣ ହେଇପାରେ ଏହି ମେସେଜ କ୍ୟାପସୁଲ ଏବଂ କ'ଣ ହେଇପାରେ ଏହି ହଳଦିଆ ରଙ୍ଗର ବଳା, ଏହାକୁ ନେଇ ଅନେକ ଲୋକ ତର୍ଜମା କରୁଛନ୍ତି। ଏବଂ ଯଦି ଏଥିରେ କୌଣସି ବି ଗୋଇନ୍ଦା ସଂସ୍ଥାର ସମ୍ପୃକ୍ତି ବାହାରେ ବା ଚାଇନାର କୌଣସି ମନ୍ଦ ଉଦ୍ଦେଶ୍ୟ ବାହାରେ, ତେବେ ଆଗକୁ କ'ଣ ହେବ ତା ଉପରେ ମଧ୍ୟ ନଜର ରହିଛି। ତେବେ ବର୍ତ୍ତମାନର @NewsTimeକୁ ଏଇଠି ରଖୁଛି। ଯଦି ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।